ଧାମନଗର ଐତିହାସିକ ଦିଗି ପୋଖରୀ ମଠ ଗସ୍ତରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସହିତ ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଧାମନଗର ଭଗବାନପୁର ପଞ୍ଚାୟତର ଐତିହାସିକ ଦିଗି ପୋଖରୀ ମଠ ଦଶ ଦଶନ୍ଧି ପୂର୍ବରୁ ହୋଇଥିଲେ ମଧ୍ୟ ଯେପରି ଧାମନଗରର ଲୋକଲୋଚନ ସମ୍ମୁଖରେ ହଜିଯାଇଛି ଓ ଅଲୋଡ଼ା ଅବହେଳାରେ ପରିଣତ ହୋଇଛି। ଦିଗି ପୋଖରୀ ମଠର ପୁନରୁଦ୍ଧାର ଓ ଥଇଥାନ କିଭଳି ଭାବେ ହେବ ଓ ନୂଆ ରୂପରେ ପରିପ୍ରକାଶ ପାଇବ, ସେ ବିଷୟରେ ଆଲୋଚନା କରିବା ପାଇଁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସହିତ ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ସ୍ଥାନୀୟ ବାସିନ୍ଦା ଓ ମଠର କାର୍ଯ୍ୟକର୍ତ୍ତାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧାମନଗରରୁ ମାନଗୋବିନ୍ଦ ଦାସଙ୍କ ସହିତ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।